ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓରେ ଆମେ ଜାଣିବା
ମାର୍ଚ୍ଚ 12 ମଧ୍ୟରେ ସମ୍ପାଦିତ ହୋଇଥିବା କେତେକ ସାମ୍ପ୍ରତିକ କାର୍ଯ୍ୟ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟ ବେଆଇନ ଇମିଗ୍ରେସନକୁ ରୋକିବା ଉଦ୍ଦେଶ୍ୟରେ ଏକ ବିଲ୍ ପାସ୍ କରିଛନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ରାଜ୍ୟ ବେଆଇନ ଇମିଗ୍ରେସନକୁ ରୋକିବା ଉଦ୍ଦେଶ୍ୟରେ ଏକ ବିଲ୍ ପାସ୍ କରିଅଛନ୍ତି? ଏହାର ସଠିକ୍ ଉତ୍ତରଟି ହୋଇଯିବ ଗ, ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, କିଛି ଦିନ ପୂର୍ବେ ସମ୍ବାଦରେ ଦେଖାଦେଇଥିବା ତାୱି ପର୍ବ କେଉଁ ରାଜ୍ୟ ବା ୟୁନିୟନ ଅଞ୍ଚଳରେ ପାଳନ କରାଯାଇଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ସମ୍ବାଦରେ ଦେଖାଯାଇଥିବା ତାୱି ପର୍ବ କେଉଁ ରାଜ୍ୟ ବା ୟୁନିୟନ ଅଞ୍ଚଳରେ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଇଯିବ ଖ, ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କେତୋଟି ରେଳ ଷ୍ଟେସନ ସଫଳତା ସହ ସମ୍ମାନଜନକ ଖାଅପିଅ ଷ୍ଟେସନ ପ୍ରମାଣପତ୍ର ହାସଲ କରିଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେତୋଟି ରେଳ ଷ୍ଟେସନ ସଫଳତା ସହ ସମ୍ମାନଜନକ ଖାଅପିଅ ଷ୍ଟେସନ ପ୍ରମାଣପତ୍ର ହାସଲ କରିଛି? ଏହାର ସଠିକ୍ ଉତ୍ତରଟି ହେଇଯିବ ଘ, 150ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ବିଶ୍ୱ ଜୀବଜନ୍ତୁ ଦିବସ ଭାବରେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦିନ ବିଶ୍ୱ ଜୀବଜନ୍ତୁ ଦିବସ ଭାବରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଗ, 3 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦରେ କିଛି ଦିନ ପୂର୍ବେ ଦେଖାଯାଇଥିବା MH-60R C ହଙ୍କ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସମ୍ବାଦରେ କିଛି ଦିନ ପୂର୍ବେ ଦେଖାଯାଇଥିବା MH-60R C ହଙ୍କ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଘ, ଏହା ଏକ ସାମୁଦ୍ରିକ ବ୍ଲାକ୍ ହକ୍ ହେଲିକପ୍ଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, କିଛି ଦିନ ପୂର୍ବେ ଭାରତରେ ସୀମା ସୁରକ୍ଷା ବଳର ପ୍ରଥମ ମହିଳା ସ୍ନାଇପର କିଏ ହେଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, କିଛି ଦିନ ପୂର୍ବେ ଭାରତରେ ସୀମା ସୁରକ୍ଷା ବଳର ପ୍ରଥମ ମହିଳା ସ୍ନାଇପର କିଏ ହେଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଖ, ସୁମନ କୁମାରୀ। ପରବର୍ତ୍ତୀ ପ୍ରଶ୍ନ, କିଛି ଦିନ ପୂର୍ବେ ଏସିଆ ନଦୀ ରାଫ୍ଟିଂ ଚାମ୍ପିଅନସିପ୍ କେଉଁଠାରେ ଆୟୋଜିତ ହୋଇଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, କିଛି ଦିନ ପୂର୍ବେ ଏସିଆ ନଦୀ ରାଫ୍ଟିଂ ଚାମ୍ପିଅନସିପ୍ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି କ, ସିମଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ ଡଲଫିନ୍ ଅନୁସନ୍ଧାନ କେନ୍ଦ୍ର କେଉଁଠାରେ ଉଦ୍ଘାଟିତ ହେଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ଜାତୀୟ ଡଲଫିନ୍ ଅନୁସନ୍ଧାନ କେନ୍ଦ୍ର କେଉଁଠାରେ ଉଦ୍ଘାଟିତ ହେଲା? ଏହାର ସଠିକ୍ ଉତ୍ତରଟି ହେଲା କ, ପାଟନା। ପରବର୍ତ୍ତୀ ପ୍ରଶ୍ନ, କିଛି ଦିନ ପୂର୍ବେ ସମ୍ବାଦରେ ଦେଖାଯାଇଥିବା ଗ୍ରେଭା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହି ରଖୁଛି, କିଛି ଦିନ ପୂର୍ବେ ସମ୍ବାଦରେ ଦେଖାଯାଇଥିବା ଗ୍ରେଭା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଇଯିବ କ, ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, କିଛି ଦିନ ପୂର୍ବେ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସାମନ ନିଧି ଯୋଗ କେଉଁ ରାଜ୍ୟ ଦ୍ୱାରା ଆରମ୍ଭ ହୋଇଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, କିଛି ଦିନ ପୂର୍ବେ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସାମନ ନିଧି ଯୋଗ କେଉଁ ରାଜ୍ୟ ଦ୍ୱାରା ଆରମ୍ଭ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି କ, ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କିଛି ଦିନ ପୂର୍ବେ କେଉଁ ରାଜ୍ୟ ସରକାର ସବୁଜ ହାଇଡ୍ରୋଜେନ୍ ନୀତି ଅନୁମୋଦନ କରିଛନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, କିଛି ଦିନ ପୂର୍ବେ କେଉଁ ରାଜ୍ୟ ସରକାର ସବୁଜ ହାଇଡ୍ରୋଜେନ୍ ନୀତି ଅନୁମୋଦନ କରିଛନ୍ତି? ଏହା ସଠିକ୍ ଉତ୍ତରଟି ହେଉଛି ଗ, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଷ୍ଠାନ ବୁଡ଼ିଯିବା ଚିହ୍ନଟ ରୋବୋଟ ବିକଶିତ କରିଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଅନୁଷ୍ଠାନ ବୁଡ଼ିଯିବା ଚିହ୍ନଟ ରୋବୋଟ ବିକଶିତ କରିଛି? ଏହାର ସଠିକ୍ ଉତ୍ତରଟି ହେଇଯିବ କ, IIT Mandi ଗୋପାଳକଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କିଛି ଦିନ ପୂର୍ବେ ସମ୍ବାଦରେ ଦେଖାଯାଇଥିବା UDGAM portal କେଉଁ ଅନୁଷ୍ଠାନ ଦ୍ୱାରା ବିକଶିତ ହୋଇଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, କିଛି ଦିନ ପୂର୍ବେ ସମ୍ବାଦରେ ଦେଖାଯାଇଥିବା UDGAM portal କେଉଁ ଅନୁଷ୍ଠାନ ଦ୍ୱାରା ବିକଶିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଇଯିବ କ, RBI। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ କିଛି ଦିନ ହେବ ଭାରତର ପ୍ରଥମ ସରକାରୀ ସମର୍ଥିତ OTT platform ଆରମ୍ଭ କରିଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ରାଜ୍ୟ କିଛି ଦିନ ହେବ ଭାରତର ପ୍ରଥମ ସରକାରୀ ସମର୍ଥିତ OTT platform ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହୋଇଯିବ ଗ, କେରଳ। ଆଜିର ଶେଷ ଓ ଅନ୍ତିମ ପ୍ରଶ୍ନ, ଡାକଘର ଭୋଟ ଦେଇ ଭୋଟ ପାଇବାର ଯୋଗ୍ୟ ବରିଷ୍ଠ ନାଗରିକଙ୍କ ପାଇଁ ନୂତନ ସର୍ବନିମ୍ନ ବୟସ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଡାକଘର ଭୋଟ ଦେଇ ଭୋଟ ପାଇବାକୁ ଯୋଗ୍ୟ ବରିଷ୍ଠ ନାଗରିକଙ୍କ ପାଇଁ ନୂତନ ସର୍ବନିମ୍ନ ବୟସ କ'ଣ? ଏହାର ସଠିକ୍ ଉତ୍ତରଟି ହେଇଯାଉଛି ଗ, 85 ବର୍ଷ।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏହି ଭିଡ଼ିଓର ଭାଗ 2 ପାଇଁ କମେଣ୍ଟରେ ଲେଖନ୍ତୁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।